है, किधर जाना भी इच्छा नहीं लगता है। देख लेना जरा क्या लिखा हुआ है। हाँ।
ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି।
କରନ୍ତି।
ପୁଣି ସିଂହାସନ ଉପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ।
ବ୍ୟକ୍ତି ହେବେ। ହେଲା। ଭୋକ କି ଶୋଷ ହେବ ନାହିଁ। ବାସ୍, ହେଲା ନା? ବୁଝିପାରିଲେ କି ନାହିଁ? ମୁଁ ଜାଣେ ଏତେ ସହଜ ନାହିଁ। ଆପଣ ଭାବନ୍ତୁ ନା ଇଏ ସାନ ଚେହେରା ଜାଣୁନା ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଅନ୍ତରେ କ'ଣ ଅଛି ଇଆଡ଼ୁ ଜଣା ପଡ଼ିଯାଉଛି। ଭାବନ୍ତୁ ନାହିଁ ଆପଣ। ହେଲା, କ'ଣ ପାଇଁ ସେମିତି ହେଉଛି? କ'ଣ ପାଇଁ ଦିନ ବେଳେ ପ୍ରାକ୍ଟିକାଲ ଶିକ୍ଷା ଦିଆଯାଇଛି, ସତ ନାହିଁ ସାର୍? କ'ଣ ପାଇଁ ଇଆଡ଼େ ସିଆଡ଼େ ଅନଉଛି ସେ? କ'ଣ ପାଇଁ ଇଆଡ଼େ ବୁଲୁଛି ସିଏ? ସେ ବୁଲୁ ନାହିଁ, ରୋମୀ 7:20 ବୁଲଉଛି। ହଇ ନହେଲେ ଗୋଟେ ଏଇଟା କ'ଣ ଡ୍ରାମା ନା ଅପେରା ଏଇଟା?
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ,
କରେ ନାହିଁ, କରେ, ନିଜେ ସେ ବୁଲାବୁଲି, ନିଜେ ପୁଡ଼ିଆ ଫୁଡ଼ିଆ ମାଡ଼ଗୋଳ ଖାଉନାହିଁ। ହଁ।
ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ।
ତାକୁ ପାପ ବୁଲଉଛି, ଯା ଯା, ତାକୁ କହ କହ ବୋଲେ ଆଁ ଆଁ କହୁଛି। ହେଲା, ତୁ ପ୍ରାକ୍ଟିକାଲ ମେସେଜ ଦଉଛି। ହେଲା, ହଁ? ମୁଁ କ'ଣ ମଣିଷ ନାହିଁ? ମୁଁ କ'ଣ ପାଣି ପିଇ ପାରିବିନି? ଏଠି ବୋଟଲ ବୋଟଲ ରଖା ହେଇଛି, ମୁଁ କାହିଁ ପିଉନାହିଁ? କ'ଣ ପାଇଁ? ମୁଁ କ'ଣ ଏଇଟା ସବୁ କ'ଣ ଲୁହା ଶରୀର ନା କ'ଣ? ହଁ, ମୁଁ ବି ତ ଫିଜିକାଲ ଅଛି ନା। ମୋର ଈଶ୍ୱର ବଡ଼ କଥା, ସତ କି ନାହିଁ? ଏ ପାଣି ପଛ କଥା। Hallelujah, hallelujah. ଜିଦି ଦେଇ ବସନ୍ତୁ ପିତା, ଗୋଟେ ଧ୍ୟାନ ଦେଇ ବସିଲେ ଶୋଷ ମଧ୍ୟ ଲାଗିବ ନାହିଁ, ଭୋକ ମଧ୍ୟ ଲାଗିବ ନାହିଁ। I no, ମନେ ରଖିଥାଅ ଏଟା। ହେଲା, ମୁଁ ଏମିତି ସମୟ ଥିଲା, ଉତ୍ତମ ଭାଇ ଜାଣିଥିଲେ, ମୁଁ ସେତେବେଳେ ଖାଏ ନାହିଁ, ସତ ନାହିଁ? ମୁଁ ଖାଉନଥିଲି, ପିଉନଥିଲି, ମୋର ଅଣ୍ଟା 22 ଅଧେ ଥିଲା। ହେଲା, ମୁଁ ଖାଇବା ପିଇବା କରେ ନାହିଁ ସଖୀ ସେ, କିନ୍ତୁ ପରିସ୍ଥିତି ଆଇଲା ଟିକେ, ଏବେ ଟିକେ ଖାଉଛି ଟିକେ। ମୁଁ ଭାବିଲି, ପିତା, ମୁଁ ଭାତ ଖାଇଗଲେ କ'ଣ ତୁମେ ଆସିବ ନା ନାହିଁ? ମୁଁ ଚିନ୍ତା କରି ଯାଇଥାଏ, କିନ୍ତୁ ଈଶ୍ୱର ଅଟୋମେଟିକ ଉପସ୍ଥିତ ହେଉଛନ୍ତି, ସମସ୍ତଙ୍କ ଲତକ ଗଡ଼ୁଛି। Hallelujah, hallelujah. ମୋତେ ଗୋଟେ ଜାଗାରେ ଯାଇଥିଲି ଉପବାସ ଫାଷ୍ଟିଂ, ମୁଁ କହିଲି ଭାଇ ମୁଁ ଟିକେ ଖାଇକି ଯାଉଛି ଏବେ, ଆପଣ ଇଚ୍ଛା ହେଲେ ଡାକନ୍ତୁ, ନହେଲେ ନାହିଁ ବୋଲି କହିଲି। ହଉ ସାର୍, ଆପଣ ଯେମିତି ବି ଆସନ୍ତୁ, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତି ଆମକୁ ଦରକାର, ଆପଣଙ୍କୁ ଈଶ୍ୱରଙ୍କ ଦରକାର ତ, ସତ କି ନା? ହଁ, ଅଟୋମେଟିକ ଉତ୍ତର ଆଏଙ୍ଗେ। Hallelujah, hallelujah. ବୁଝିପାରୁତେ? ମୁଁ ବି ଥିଲି, ଖାଉନଥିଲି, ପିଅନ୍ତିନି, ପଚାର। ମୁଁ ଖାଦ୍ୟ ବୋଲେ ମୁଁ ଟିକେ ଏଗନେଷ୍ଟ ଲୋକ, ଖାଇବାକୁ ଗଲେ ତାକୁ ଅଲଗା ଟିକେ ଗାଳି କରିବା ଲୋକ, ମୋତେ ଖାଇବାରେ ଡିଷ୍ଟର୍ବ କର ନାହିଁ ବୋଲି କହିବି ମୁଁ। ହେଲା, କିନ୍ତୁ ବାକ୍ୟରେ ପ୍ରଚାର କର, ମୋତେ ଟାଇମ୍ ଦିଅ। ଏବାର ପ୍ରଚାର ଟିକେ ନର୍ମାଲ, ସତ କି ନାହିଁ? ଡାଇରେକ୍ଟ ଉଠେଇକି କହିବାର, ତୁ ଏତିକି ଏତିକି ଲୋକକୁ ଲାଗିଛୁ, ସିଧା ଉଠେ ବୋଲି କହିବା ଲୋକ। ଏବେ ବି ଜଣଉଛନ୍ତି ଯେ କାହିଁକି ଥୁମଣି ଫୁଲେଇବେ ବୋଲି କହୁନାହିଁ, ବାକ୍ୟଟା କାଢୁଛି। ହାଲେଲୁୟା। କ'ଣ ଫୁଲେଇବେ? ହଁ, ଥୁମଣି ସେଣ୍ଡ କ'ଣ ବେଣ୍ଡ ନରକ କେ ସେଣ୍ଡ ବୋଲେ ଆଙ୍କେ ଭାବୁଥିବେ ଯେ ପାଉଡର ଫାଉଡର ଲଗେଇଦେଲେ ମଲ୍ଲିକ ସାର୍ ଚିହ୍ନୁ ନାହିଁ, ଜାଣୁଛି। ନହେଲେ ବାକ୍ୟ କେମିତି ବାହାରିଲା, ସତ କି ନାହିଁ? ନ ଜାଣିଲେ ବାକ୍ୟ କେମିତି ବାହାରିଲା? ମୁଁ କ'ଣ ଟିପିକି ଆଣିଛି ନା କିଏ ଦେଇଛି ସିଆଡ଼େ? ଏଇଟା ହେଉଛି ପବିତ୍ର ଆତ୍ମା ଜାଣୁଛନ୍ତି, ଏ ପଦ କହିଲେ ଇଏ ଫେରିବ, ଏ ପଦ କହିଲେ ସିଏ ଫେରିବ। Hallelujah, hallelujah, hallelujah. ମନେ ରଖିଥାଅ, ଏଇଟା ହେଉଛି ଏବେ ମତେ ବି ବାହାରୁଛି, ଆଜ୍ଞାଙ୍କ ପାଖରେ ବାହାରୁଛି, ତା ପାଖରେ ବାହାରୁଛି, ଆପଣଙ୍କ ପାଖରେ ବାହାରୁଛି, ବାହାରୁଛି ନା ନାହିଁ? କାହାକୁ ଆକ୍ଷେପ କରିକି ନାହିଁ, ସମସ୍ତଙ୍କ ପାଇଁ ମେସେଜ ଦିଆଯାଉଛି, ଦିଆଯାଉଛି ନାହିଁ? କିନ୍ତୁ ଏଇ ପଦପର୍ବକୁ ବାଛିବେ ଯେ ଏ ପଦଟା ମୋ ପାଇଁ, ଏ ପଦଟା ମୋ ପରିବାର ପାଇଁ, ହଁ ନା ନାହିଁ? ଆଉ କହିବ ଯେ ଖାଲି ପାଷ୍ଟର କହିଦେଲା, ଆମେ ଆଉ କହିବୁନୁ, କହିବା ପାଇଁ ଡକା ହେଇଛି, ନହେଲେ କହିଆଉନୁ, ମୁଁ 2 ଟଙ୍କା ଦେବି। କିନ୍ତୁ ଟିପିକି ଆଣିବୁ ନାହିଁ। ହଁ, ଟିପିକି ଆଣିଲେ ଡାଇରେକ୍ଟ ଫେର ସବୁ ଝିକି ରଖିଦେବି। ହେଲା, ସେଥିପାଇଁ ବକ୍ତା ମାନେ ଟିକେ ଡରନ୍ତି। ବିଚାରିଆ ଜଣେ ଆଇଥିଲା ପାରଳାଖେଣ୍ଡିରେ, ମୋ ପୂର୍ବେ ସେ ପ୍ରାର୍ଥନା ସଭା ନେଲା, ମୋତେ ବାଇବେଲ ଧରେଇଲା। ମୁଁ ଟିକେ ସାନ ଦୁଶୁବାର, ସେ ଜାଣିନି ଏଟା ସ୍ପିକର ବୋଲିକିରି। ତାର ଯେତିକି ଡାଏରୀ ଥିଲା କାଗଜ କାଢ଼ିକି ମୁଁ ପକେଟ ରଖିଛି ଟିକେ। ରଖିକି ସେ ବାଇବେଲ କାଢ଼ିଲା, ସଦାପ୍ରଭୁ ମହାନ, ଆମକୁ କେଡ଼େ ଦୟା କଲେ ବୋଲି ବାଇବେଲ ଖୋଜି ଖୋଜି ଠିଆ ହେଲା ଅଧଘଣ୍ଟା ଯାକ। ହେଲେ କାଗଜ ସବୁ ମୁଁ କାଢ଼ିକି ରଖିଛି। ତାର କାଗଜ ମୁଁ କାଢ଼ି ନଥାନ୍ତି, ଫାଷ୍ଟ ଦିନରେ ମୋ ବିରୁଦ୍ଧରେ ଶିକ୍ଷା ଦେଲା। ଆପା ଦେଖିବା ର ର ଇଏ ଟିପି ଟିପି ରହିଲା, ଗୋଟେ ଲଜରେ ରହିଲୁ ନା, ଟିପି ଟିପି ସବୁ କାଗଜ ମୋ ପକେଟ ରଖି ଧୀରେ ଭାଇ ସେ।
ଖୋଜି ଖୋଜି ପ୍ରଭୁ କେଡ଼େ ମହାନ, କେଡ଼େ ଦୟା କଲା, ସେ ଗୋଟା କୁହନ୍ତୁ, ବାକ୍ୟ କୁହନ୍ତୁ ବୋଲାରୁ ଥିଲେ ତ କହିବ। ସେଥିପାଇଁ ଏ ଦିନ ମାନଙ୍କରେ ପବିତ୍ର ଆତ୍ମା ପାଇବା ଦରକାର। Hallelujah, hallelujah. ଏଠି ମନୁଷ୍ୟର କିଛି କାମ ନାହିଁ। ବାଇବେଲ ପଢିଲେ ମଧ୍ୟ ହେବ ନାହିଁ, ଘୋଷିଲେ ମଧ୍ୟ ହେବ ନାହିଁ। ରୋମୀ 9:15-16 ଦେଖି ଯାଆନ୍ତୁ, ଏତେ ସହଜ।
କାରଣ ସେ ମୋଶାଙ୍କୁ
ମୋଶାଙ୍କୁ କହନ୍ତି, ଦୟା ଅଛି, ଦୟା କରିବା, କୃପା ଅଛି, ତାହାକୁ ଆମେ କୃପା କରିବା।
ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମ୍ଭେ ଦୟା କରିବା, ଆଉ ଯାହା ଉପରେ ଆମ୍ଭର ଅତଏବ ଯେ ଇଚ୍ଛା କରେ,
ଯେ ଇଚ୍ଛା କରେ ବା ଯେ ଚେଷ୍ଟା କରେ, ତାହାଠାରୁ ହୁଏ ନାହିଁ, କେବଳ ଦୟାଳୁ ଈଶ୍ୱରଙ୍କଠାରୁ ହୁଏ। Hallelujah, hallelujah. ମୁଁ ଗଜପତି ଯେତେବେଳେ ବୁଲିଲି ସାରେ, ଗଜପତି ପ୍ରଚାରକ ମାନେ କହିଲେ, ଆମେ ମଧ୍ୟ ମଲ୍ଲିକ ଆଜ୍ଞା ପରି କହିବୁ। କୁହ ବୋଇଲି। କହିଲେ, ଆମେ ଘୁଷିଲୁ ଯେ ଦି ପାଳିଆ କା ରହିଲା, ଡିଲେଟ ହେଇଗଲା ବୋଇଲେ। ଓହୋ, ପାପରେ ଥାଇ ପୁଣି ବାଇବେଲ ଘୋଷି ଦବ ଇଏ। ବାহ, ଆଖି ମାରି ମାରି ବାଇବେଲ ଘୋଷି ହବ କେବେ ହେଲେ? ଏଟା ଘୋଷିଲେ ହେବ ନାହିଁ, ପଢିଲେ ହେବ ନାହିଁ। ପେନୁ ତାରା ଜେଡା ନବା। ହାଲେଲୁୟା। ଇନ୍ଦାର ତାରା ଜେଡା ନବା, ପେନୁ ତାରା ଜେଡା ନବା, ଇନ୍ଦାର ତାରି ପେନୁ ତାରା ଜେଡା ନବା। ଜେଡା ଗାଟିଓ ଆବା ଜେଡା ନୋ ଆମୋ ହେ ରୋଇଡାଇଓ ଆବା ମାଗେ ତାମୋ। ଜେଡା ଗାଟିଓ ଆବା ଜେଡା ନୋ ଆମୋ ରୋଇଡାଇଓ ଆବା ମାଗେ ତାମୋ। ସେନ୍ଦନ୍ଦିନା ତାରା ରେ ହାତ ସ୍ତାମୋ ଆବା ରେ ହାତ ସ୍ତାମୋ। ହଁ, ଆରେ ଏମାନେ ପୁଣି ସ୍ୱର୍ଗ ଯିବେ, ମୁଁ ଗଲେ ଯିବେ, ନହେଲେ ନାହିଁ। ସବୁ ଇଟା ଭାଟରେ ପଡ଼ିବେ। ଗାଇବେ ପରା ବୋଲାର। ଏ ଦେଖା ଶିଖା ଗୋଡ଼ ବିବା କାମ କରିବ ନା ଏଠି। ନିଜେ ଶିଖ ଗାଅ। ହାଲେଲୁୟା। ଜେଡା ଗାଟିଓ ଆବା ଜେଡା ନୋ ଆମୋ ରୋଇଡାଇଓ ଆବା ମାଗେ ତାମୋ। ହାଇ, ଜେଡା ଗାଟିଓ ଆବା ଜେଡା ନୋ ଆମୋ ରୋଇଡାଇଓ ଆବା ମାଗେ ତାମୋ। ସେନ୍ଦନ୍ଦିନା ତାରା ରେ ହାତ ସ୍ତାମୋ ଆବା ରେ ହାତ ସ୍ତାମୋ। ହାଇ, ସେନ୍ଦନ୍ଦିନା ତାରା ରେ ହାତ ସ୍ତାମୋ ଆବା ରେ ହାତ ସ୍ତାମୋ। ହାଇ, ଜେଡା ଗାଟିଓ ଜେଡା ନୋ ଆମୋ ରୋଇଡାଇଓ ଆବା ମାଗେ ତାମୋ। ହଁ, ରୋଇଡାଇଓ ଆବା ମାଗେ ତାମୋ। Hallelujah, hallelujah. କୁଇ ଭାଷା ଆସାନ କରା ମିକୋ କୁଞ୍ଚୁମ କୁନ୍ଦ ମାସ୍ତନା ଗାଆନ୍ତୁ, ପାଟି ଖୋଲିଦେବେ। ହାଲେଲୁୟା। ଜଣେ ଚେଷ୍ଟା କରୁଛି ଜିଭାକୁ ଖୋଲିଦେବ ସେ, ଆଉ ଖାଲି ଏ କିଛି କାମ ନାହିଁ, ସିଲେଇ ଦେବ ଯା ଯା, କିଛି କାମ ନାହିଁ, ଏଇଟା ଇଟା ଭାଟି ପାଇଁ ଫିଟ୍ ବଲବ ହେଲା କି ନାହିଁ? ଆପଣ ଶୁଣି ଶୁଣି ଗାଆନ୍ତୁ ଆଜ୍ଞା, ସେ କୁଇ ଚ୍ୟାନେଲଟା ପଳେଇ ଆଇବ। Hallelujah, hallelujah, hallelujah. ଭାଷାନ୍ତର ଆତ୍ମାଟା ପଳେଇ ଆସିବ, ଆପଣ ମଧ୍ୟ କ୍ଲିୟର କହିପାରିବେ। Hallelujah, hallelujah, hallelujah. ଆନା ଇଞ୍ଜାତେ ମିଙ୍ଗେ କିମ୍ବା ଚେଷ୍ଟା ଗୀତେ କାବା ମୁଏ କିମ୍ବା ପଡ଼ିଆ ବାବା ମୁଏ, କିନ୍ତୁ ପେନୁ ତାରା ଜେଡା ନବା ହେଲା, ହେଲା ନା ନାଇଁ? ପେନୁ ତାରା ନା କୁଆଡ଼େ ଜେଡା ସିଡା ତାକା ଆ ନୋ ହିନ୍ଦୁଡ଼ା ଇବାଦାନା ଇସେ ବେସପାତା ଦିଏ ଏତେ ସହଜ ସିଟେ ସତ କି ନାଇଁ? ମୁଁ ଡୁବନ ନ ହେଇଥିଲି, ଆଡାସକୁ ଆସିଥିଲି। ଆଡାସକୁ ଆସିଲା ବେଳେ ମୁଁ ସ୍ପିକର ଥିଲି, ଡୁବନ ନ ହେଇକିରି 3 ବର୍ଷ ପରେ ଡୁବନ ହେଇଛି। ମୁଁ ଡୁବନ କ'ଣ ଜାଣିନି। ଆଉ ଉପେନ୍ଦ୍ର ପରିଛା ଜାଣିଛନ୍ତି ଗଜପତିର, ସିଏ କହିଲେ ବାପା ଡୁବନ ହେବାକୁ ପଡ଼ିବ ବୋଲି କହିଲେ। ମୁଁ କହିଲି ଡୁବନର ଅର୍ଥ କ'ଣ? ନାଇଁ ପାଣିରେ ବୁଡ଼ିବାକୁ ପଡ଼ିବ। ମୁଁ କହିଲି ସବୁଦିନ ମୁଁ ଡବ୍ ସାବୁନ ଗାଧଉଛି, ମୋତେ ଟେନସନ୍ କରନା ବୋଲା। ଏଇ ଗୋଟେ ବିଜାରିଆ ପିଲାଟା, ଆକୁ କହିବି ନାହିଁ କହିଲା। କେତେ ଦିନ ଗଲା ପରେ ମୁଁ ଜାଣେ ଯେ ଓହୋ ପାଣିରେ ବି ବୁଡ଼ିବାକୁ ପଡ଼ିବ କି। ତାପରେ ମୋତେ ସରା ସମ୍ମିଳନୀ ନେଇଗଲେ, କିନ୍ତୁ ଓଡ଼ିଆ ସମ୍ମିଳନୀ ଡରିଗଲେ, ଇଏ ଗୁଣ୍ଡାଟା ଆକୁ ଡୁବନ ଦେଲେ କାଳେ କେସ୍ ହବ ବୋଲି। ସରା ସମ୍ମିଳନୀ ଜଣେ ମଣ୍ଡଳ ପାଷ୍ଟ ବୋଲି ଥିଲା, ଜିଦିଟା, ମୁଁ ଜେଲ୍ ଗଲେ ଯିବି ସିନା ତାକୁ ଡୁବନ ଦେବି ବୋଲି କହିଲା। ହାଲେଲୁୟା। ଡୁବନ ବୋଲେ ମୁଁ ଲେଖିଲି, ମୁଁ ସ୍ୱଇଚ୍ଛାରେ ବାପ୍ତିସ୍ମ ହେଉଛି, ମୋର ବାପ୍ତିସ୍ମରେ ମୋର ଭାଇ ନାହିଁ, ମୋର ଦଦା ନାହିଁ, ପୁତୁରା ନାହିଁ, ନୋ କମ୍ପ୍ଲେନ୍ ବୋଲି ଲେଖିକି ସିଲ୍ ମାରିକି ଦେଲା ପରେ ମୋତେ ବାପ୍ତିସ୍ମ ଦେଲେ।
ବାପ୍ତିସ୍ମ ଦେଲେ ସିନା, ମତେ ଦେବା ଲୋକ ଛୁଇଁ ପାରିଲା ନାହିଁ, ନିଜେ ଫିଙ୍ଗି ହେଇଗଲା। ଏଟା କୋଇ ଭାଷା କେନା ଆଞ୍ଜିନିରୁ ଯେ ଏଟା ନବା ତେଲୁଗୁରୁ దేవుడు କୃପା କିଆ ଦୟା ମୁଁ ବୋଲେ ହବ।
ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ।
ଲାଗିଲେ ହଁ ହେଲେ।
ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା।
ଯୀଶୁଖ୍ରୀଷ୍ଟଙ୍କ ପାଖରେ ମଧ୍ୟ ପିତା ପରମେଶ୍ୱରଙ୍କର ଅନୁଗ୍ରହ ଥିଲା ବା ଦୟା କୃପା ଥିଲା। Hallelujah, hallelujah. ବୁଝିପାରିଲେ କି ନାହିଁ? ଆମେ ଟୋଟାଲ ଆଶୀର୍ବାଦ କାଟୁନୁ, ଆଶୀର୍ବାଦ ଧନ ସମ୍ପତ୍ତିରେ ଜଗତରେ କରିବା, କିନ୍ତୁ ଲୋକମାନଙ୍କୁ କ'ଣ କରିବା? ଅନୁଗ୍ରହ। କ'ଣ କରିବା? ଅନୁଗ୍ରହ। ବୁଝିପାରିଲେ କି ନାହିଁ? ଈଶ୍ୱରଙ୍କର ଦୟାରେ ଲୋକେ ସ୍ୱର୍ଗ ଯାଆନ୍ତି। କୁଆଡ଼େ ଯାଆନ୍ତି? ଦୟା। ଆମେ ଧାର୍ମିକ କର୍ମ କରିପାରିବା ନାହିଁ, ତାର ଦୟାରେ ଆମେ କ୍ଷମା ପାଇବା। ବୁଝିପାରୁଛ ନା ନାହିଁ? ହଁ, ତେବେ ଆଉ ଗୋଟେ ଦେଖନ୍ତୁ, ଲେଖା ହେଇଛି ଏବ୍ରୀ 4:16 ପଦ ଦେଖନ୍ତୁ। କେତେଟା ବିଷୟ ଶିଖିନା ଜରୁରୀ ପଡ଼ତା ହେ। ପଢ଼ନ୍ତୁ କ'ଣ?
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ
ହଁ, କୃପା ପ୍ରାପ୍ତି ନିମନ୍ତେ, ଠିକ ସମୟରେ ଅନୁଗ୍ରହ ପାଇବା ନିମନ୍ତେ
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ସ୍ୱର୍ଗକୁ ଯାଅ। ହାଲେଲୁୟା, ତାଳି ଟିକେ ମାରିବା। ହାଲେଲୁୟା। ଠିକ ସମୟରେ। ହଁ, ଏଇଟା ହିଁ ମୋଶା ସହିତ ଈଶ୍ୱର କଥାବାର୍ତ୍ତା କରୁଛନ୍ତି। କେମିତି କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ, ଯାତ୍ରା 33ର ଦେଖନ୍ତୁ 17, 18, 19 ଦେଖନ୍ତୁ। ମୋଶାକୁ ପରମେଶ୍ୱର କହୁଛନ୍ତି, ମୋଶା ତତେ ଅନୁଗ୍ରହ କଲେ ତୁ ଜାଣୁନୁ କି? ସେ କହୁଛି ଅନୁଗ୍ରହ କଲ ବୋଲି ମୁଁ କେମିତି ଜାଣିଲି? ପ୍ରଶ୍ନ କରୁଛି ସେ। ହଁ,
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଯେଉଁ କଥା ତୁମ୍ଭେ କହିଲ ତାହା ହିଁ ଆମ୍ଭେ କରିବା, କାରଣ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର।
କହିଲେ, ହଁ, କରିବା। କଣ ହେଲା? ଅନୁଗ୍ରହ ପାତ୍ର। ଧ୍ୟାନ ଦିଅନ୍ତୁ। ହଁ,
ପୁଣି ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ।
ଜାଣୁ।
ପୁଣି ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ।
ସେ ବିନୟ କରୁଛି। ଗୋଟେ ସେକେଣ୍ଡ, ଯଦି ଅନୁଗ୍ରହ କଲ, ଦୟା କଲ, ତାହେଲେ ତୁମର ଆଶ୍ଚର୍ଯ୍ୟ କର୍ମ ମତେ ଦେଖାଅ। ଦେଖ ମୋଶା କେମିତି ଖୁସି, ଯଦି ତୁମେ ଦୟା କଲ, ତୁମେ ଦୟା ନ କଲେ ମୁଁ ଏତେ ଲୋକକୁ ଆଣିପାରିନଥାନ୍ତି, 6 ଲକ୍ଷ ପ୍ରଜାକୁ। ଯଦି ଦୟା କରିଛ ତାହେଲେ ତୁମର ଆଶ୍ଚର୍ଯ୍ୟ କର୍ମ ଦେଖାଅ। ତାପରେ
ସେ ଉତ୍ତର କଲେ, ଆମ୍ଭେ ତୁମ୍ଭ ସମ୍ମୁଖ ଦେଇ ଆପଣାର ସମସ୍ତ ଉତ୍ତମତା ଗମନ କରାଇବା, ତୁମ୍ଭ ସମ୍ମୁଖରେ ସଦାପ୍ରଭୁଙ୍କର ନାମ ଘୋଷଣା କରିବା।
ଉତ୍ତର କଲେ, ବାহ, ହଁ ହଁ, ବାସ୍ କର। ତାହେଲେ ତୁମ ମୁଖରେ ଯୋଉ ବାକ୍ୟ ରଖିଛି ସେଟା ତ କଣ ଜାଣିପାରୁନୁ କି? ତ ସାହସରେ କହୁଛୁ ସେଟା କଣ ଜାଣିପାରୁନୁ? ତାପରେ
ଆମ୍ଭେ ଯାହାକୁ ଅନୁଗ୍ରହ କରୁ ତାହାକୁ ଅନୁଗ୍ରହ କରିବା ଓ ଯାହାକୁ ଦୟା କରୁ ତାହାକୁ ଦୟା କରିବା।
କରୁ, ତାହାକୁ କରୁ, ହଁ, ତାହାକୁ କରୁ। ବାহ, ଏଟା ଆଜି ଷ୍ଟାର୍ଟ କରନ୍ତୁ। ପିତା ମତେ ଦୟା କର। ଏଟା ତାର ଦୟା ଆଜ୍ଞା, ଆପଣଙ୍କର ପ୍ରାର୍ଥନା ତାର ଦୟା ମୋ ପାଖେ। ହାଲେଲୁୟା। ନହେଲେ ହିନ୍ଦୁରୁ ଆସିକି କହିଦେବି ଏତେ ବାহ, କାହିଁ କହୁଛି ଜଣେ ମୁଁ ମାସକୁ 2 ଟଙ୍କା ଦେବି ତାକୁ। ଈଶ୍ୱରଙ୍କର ଦୟା। समझ में आता है पास्टर साहब? तेरा नाम तो उत्तम है, क्या बोलो उत्तम ପେନୁ ତାରା ଜେଡା ନବା ଜେଡା ନ ଆତା କାର ଆନି ସେ ବେସବା ମୁଁ ଏଞ୍ଜୋ ସତ କି ନାହିଁ? ସମ୍ଭବ ନାହିଁ। ସେଥିପାଇଁ ଆଜି ଆମେ କମ୍ପ୍ଲେନ କରିବା କ'ଣ? ଅନୁଗ୍ରହ। କ'ଣ କରିବା? କମ୍ପ୍ଲେନ। ଆଶୀର୍ବାଦ କୋଉଠି କରିବା? ଚାନ୍ଦା, ଘର ଦ୍ୱାର, ସମ୍ପତ୍ତି। ହଁ, ବୁଝିପାରିଲ କି? ଚାକିରିରେ ଆଶୀର୍ବାଦ କର, ଗାଡ଼ି ଘୋଡ଼ାରେ ଆଶୀର୍ବାଦ କର, 20-30ଟା ଖଣ୍ଡେ ଆଇବ। ସେଟା ଚଲେ ଚଲେ ନରକ ଗଲେ ଅସୁବିଧା ହବ। ଆଜ୍ଞା ସାଙ୍ଗରେ କଥା ହଉଥିଲୁ ସେତେବେଳେ ମୁଁ କହିଲି, ହେଲେ ଏଡ଼େ ବଡ଼ ଏସି ଗାଡ଼ିରେ ବସି ସ୍ୱର୍ଗ ନ ପାଇଲେ ବଡ଼ ଅଡ଼ୁଆ ଆକା ବୋଇଲି। ସେ ବେଟା ସତ ଆକା ସାର୍ ବୋଲଛି। ହେଲା ନା? ଏସି ଗାଡ଼ିରେ ଯାଇ ଯଦି ସେଠି ଯଦି ନିଆଁରେ ପୋଡ଼ିବ ବା। ସେଥିପାଇଁ ସେଇଟା ଆଶୀର୍ବାଦରେ ପାଇଲୁ, କିନ୍ତୁ ଅନୁଗ୍ରହରେ ଅନନ୍ତ ଜୀବନ ପାଇବା। Hallelujah, hallelujah. କାହିଁରେ? ଅନୁଗ୍ରହରେ। ଏ ଅନୁଗ୍ରହ କାହା ପାଖରେ ଥିଲା? ଆଶୀର୍ବାଦ ମାନେ ପ୍ରୟାସ କରୁଥିଲେ କିଏ? ଆଦି 6:8, 9। ଆଦି କାଣ୍ଡ చూడండి, దేవుడికి మాట କଣ ଲେଖା ହେଇଛି ଦେଖନ୍ତୁ।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ଦେଖ, ନୋହ ଅନା ସଦାପ୍ରଭୁଙ୍କ ପାଖରେ କଣ ଥିଲା? ଅନୁଗ୍ରହ ପ୍ରାପ୍ତ ଥିଲେ। ତାପରେ
ନୋହଙ୍କର ବଂଶାବଳୀ ଏହି।
ଏହି
ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ।
ମଧ୍ୟରେ ଥିଲେ। ହଁ,
ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଗମନାଗମନ କରୁଥିଲେ। ହାଲେଲୁୟା। ଅନୁଗ୍ରହ ଯାହାକୁ ଆଜ୍ଞା, ସିଏ ଧାର୍ମିକ ହେବ। କଣ ହେବ? ଆଶୀର୍ବାଦ ଯାହାକୁ ଆଜି ନହେଲେ କାଲି ସେ ପତନ ହେବ। ଆଶୀର୍ବାଦ ବୋଲେ ଦି ତିନିଟା ରଖୁନାହାନ୍ତି, ତାଙ୍କୁ ଆଶୀର୍ବାଦ ହେଇଛି, ଅସୁବିଧା କିଛି ନାହିଁ। କଣ ହେଇଛି? ଅନୁଗ୍ରହ ବାଲା ଗୋଟେ ହିଁ ରଖିବ। ଜଣଙ୍କୁ ମୁଁ କହିଲି, ଭାଇ ତୁ ଆକା ସବେ ଜଣେ ଚାରିଟା ରଖିଛି, ବୁଝିଲୁ? ମୋ ସାଙ୍ଗ ଜଣେ ଚାରିଟା ରଖିଛି, ଆଉ ଜଣେ ଆଠଟା, ଆଉ ଜଣେ 10ଟା ରଖିଛି, ଦାଦାଗିରି ସାଙ୍ଗ ଯାକ। ମୁଁ କହିଲି, ଭାଇ, ତୁ ଆକା ସବୁ ଟେଣ୍ଡର ନେଲା ବେଳେ ହବ ନାହିଁ ଭାଇ, ବାଣ୍ଟି କୁଣ୍ଟି କର। ମତେ ପେନୁକୁ ଆଶୀର୍ବାଦ ଜ୍ଞାନ ନେ ବୋଇଲା। ଓ ହୋ ହୋ, ଛୁଆକା ଟେଣ୍ଡର ନେଲେ ହବ ନାହିଁ ଭାଇ, ବାଣ୍ଟି କୁଣ୍ଟି ରଖିବା ବୋଇଲା। ସେ ପେନୁକୁ ନାଙ୍ଗେ ଆଶୀର୍ବାଦ ଜ୍ଞାନ ନେଡ଼େ ବୋଇଲା। ବୋଲେ ମାଇକିନା ରଖିବା ପାଇଁ ଆଶୀର୍ବାଦ କଲା କି ତାକୁ? ହଁ, ବୋଲେ ଗହଳି ହେବା ପାଇଁ, ବୁଝିପାରିଲ? ଗହଳି ହେବା ପାଇଁ, ବୁଝିପାରୁଛ? କ'ଣ ହେବା ପାଇଁ? ଗହଳି ହେବା ପାଇଁ, ବୁଝିପାରିଲ ନା? ଆଉ ଗୋଟେ ଦେଖିବା, ତାପରେ କାଢ଼ିବା ତ, କାଢ଼ିବା ନା ନାହିଁ? ଆଦି ପୁସ୍ତକ 12ର 1 ଦେଖନ୍ତୁ। ଏକ ଏଠି କେତେ କ୍ରିଟିକାଲ ଜିନିଷ ଅଛି।
କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା, ସେହି ଦେଶକୁ ଯାଅ।
କହିଲେ, ଯାଅ।
ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମେ ତୁମକୁ ଆଶୀର୍ବାଦ କରି
ତୁଲ ନା, ହଁ।
ତୁମର ନାମ ମହତ କରିବା।
ଆଉ?
ତୁମେ ଆଶୀର୍ବାଦର ଆକର ହେବ।
ବଂଶ ପାଇଁ ଆଶୀର୍ବାଦ ଆଜ୍ଞା, क्रोनिकल इंग्लिश में बोलता है ना, ସେଟା କି ନାହିଁ? ହଁ, ସୌରା ଭାଷାରେ ବିରିଣ୍ଡା ନାପସଲେ ଅନାପସିତାନ ଦେତି। ତେଲୁଗୁ ବଂଶ କ'ଣ କହିବେ ତେଲୁଗୁରେ ଆଜ୍ଞା? ଇଏ ଓଲ୍ଟ ତା ନାଇଁ ନା, ଭୁଲ ହେଇଗଲା, ମତେ ହସି ବସି, ସେଥିପାଇଁ ମୁଁ କହିବି ନାହିଁ। ବଂଶ ପାଇଁ ଆଶୀର୍ବାଦ, ବହୁ ବଂଶ ପ୍ରଜା ବଂଶ ହୁଅ ବୋଲିକିରି, ସତ କି ନାହିଁ? ଏଠି ଏକ ଆଶୀର୍ବାଦ କରେ, ଆବ୍ରାହମକୁ ଆଶୀର୍ବାଦ କରିବାର ଏକ, ଆଉ ଆଦି 13ର 1, ବାଇବେଲ ଟିକେ ଦେଖ।
ଅନନ୍ତର ଅବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ।
କଲେ।
ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ।
ବାସ୍, ସେଠି ବଂଶ ପାଇଁ ଆଶୀର୍ବାଦ କଲେ, ଏଠି କଣ ପାଇଁ ଆଶୀର୍ବାଦ କଲେ? ଓକେ, ହେଲା କି ନାଇଁ? ହଁ, ଆଶୀର୍ବାଦ ବି ଦରକାର, କିନ୍ତୁ ସ୍ୱର୍ଗ ଯିବା ପାଇଁ ପର୍ସନାଲ ଟିକେ ଚ୍ୟାନେଲ ଲଗାନ୍ତୁ। ହାଲେଲୁୟା। ଆପଣଙ୍କୁ ଆଶୀର୍ବାଦ ହେଇଛି ଆଜ୍ଞା, ଆପଣଙ୍କୁ ସମ୍ପତ୍ତି ବଢ଼ିବ, ସବୁ ବଢ଼ିବ। ଏବଂ ମୁଁ ଆଜି ମୋତେ ଈଶ୍ୱରଙ୍କ ପାଖରେ ଅଛି, ଆପଣ ଅନୁଗ୍ରହରେ ମଧ୍ୟ ବଢ଼ିବେ, ଦିନ ବେଳେ କହିଦେଇଛି। ଆପଣଙ୍କୁ ଏବେ କିଏ ବିରୋଧ କଲେ ମଧ୍ୟ କିଏ ପାରିବେ ନାହିଁ, ମନେ ରଖିଥାନ୍ତୁ, ମୁଁ କହିକି ଯାଉଛି। କିଏ କିଛି ନାହିଁ, ଆପଣ କାହାକୁ ଯୁକ୍ତି କରନ୍ତୁ ନାହିଁ, କାହାକୁ ବିରୋଧ କରନ୍ତୁ ନାହିଁ, କେବଳ ଆଣ୍ଠୁ ପକାନ୍ତୁ। ଯାତ୍ରା 14ର 14, Exodus 14 chapter 14।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ।
କିଏ ଯୁଦ୍ଧ କରିବେ? ଆମେ ଆଉ ସେଠି ଯୁକ୍ତି ତର୍କ କଲେ ହେବ ନା, ଆମେ ନୀରବ ରହିକି ପ୍ରାର୍ଥନା କରିବା, ପରମେଶ୍ୱର ସେଇଟା ଫାଇଟ୍ କରିବେ। ଆମେ ଫାଇଟ୍ କରିବାର ନାହିଁ, ଆମେ ଫାଇଟ୍ କରିବାର ନାହିଁ, ହେଲା କି ନାହିଁ? ଆମ ପାଖରେ ବଳ ନାହିଁ। ବଳ ଅଛି କି? ଆମ ପାଖରେ ବଳ ନାହିଁ, ହଁ ନା ନାହିଁ? ହଁ ନା ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ସେ ଫାଇଟ୍ କରିବ। ଆମେ ଯଦି ଫାଇଟ୍ କରିବା, କେସ୍ ବାସ ହେଇଯିବ, ସତ କି ନାହିଁ? ସିଏ ଫାଇଟ୍ କଲା, କୋଉ ୱାରେଣ୍ଟ ନାହିଁ, କିଛି ନାହିଁ, ହେଲା କି ନାହିଁ? ଗୀତ ଗାଇବା। ମୋଶାଙ୍କ ପ୍ରାର୍ଥନାରେ ସମୁଦ୍ରରେ ରାସ୍ତା କଲ, ମୋଶାଙ୍କ ପ୍ରାର୍ଥନାରେ ମାନାକୁ ବର୍ଷଣ କଲ। ହଁ, ମୋଶାଙ୍କ ପ୍ରାର୍ଥନାରେ ସମୁଦ୍ର କଲ, ମୋଶାଙ୍କ ପ୍ରାର୍ଥନାରେ ମାନାକୁ ବର୍ଷଣ କଲ, ହାନାଙ୍କ ପ୍ରାର୍ଥନାରେ ଲୌହ ବର୍ଷଣ କଲ, ହାନାଙ୍କ ପ୍ରାର୍ଥନାରେ ଲୌହ ବର୍ଷଣ କଲ, ଏଲିୟଙ୍କ ପ୍ରାର୍ଥନାରେ ସରଗ ଖୋଲିଦେଲ, ଏଲିୟଙ୍କ ପ୍ରାର୍ଥନାରେ ଅଗ୍ନିରେ ଉତ୍ତର ଦେଲ, ସାମୁଏଲଙ୍କ ପ୍ରାର୍ଥନାରେ ମେଘରେ ସାମୁଏଲଙ୍କ ପ୍ରାର୍ଥନାରେ ମେଘରେ।